ଆମେରିକାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଆମେରିକାର ଇଣ୍ଡିଆନା ପଲିସି ସହରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠିତ ଜଗନ୍ନାଥ ଆସୋସିଏସନ୍ ଅଫ୍ ଇଣ୍ଡିଆନା ପକ୍ଷରୁ ରଥଯାତ୍ରା ପାଳିତ ହୋଇଯାଇଛି। ସେଣ୍ଟ୍ରାଲ ଇଣ୍ଡିଆନାଠାରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରବାସୀ ଓଡ଼ିଆମାନେ ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ରୀତିନୀତି ଅନୁଯାୟୀ ପହଣ୍ଡି ଓ ରଥଟଣା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଛେରା ପହଁରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଆମେରିକାର ଜଗନ୍ନାଥ ଆସୋସିଏସନ୍ ଅଫ୍ ଇଣ୍ଡିଆନା ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଥାଏ। ଚଳିତ ବର୍ଷ ପ୍ରବାସୀ ଓଡ଼ିଆମାନେ ଜୁଲାଇ 2ରେ ରଥଯାତ୍ରା ଆୟୋଜନ କରିଥିବା ବେଳେ ଜୁଲାଇ 10ରେ ବାହୁଡ଼ା ଯାତ୍ରା ପାଇଁ ଆୟୋଜନ କରିଛନ୍ତି ପ୍ରସ୍ତୁତି। ଏହି କାର୍ଯ୍ୟକ୍ରମରେ ଆମେରିକାରେ ରହୁଥିବା ବହୁ ଓଡ଼ିଆ ଯୋଗ ଦେଇଥିଲେ।
ॐ यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। इंडियानापोलिस हिंदू टेम्पल में रथ यात्रा आज महोत्सव मनाया जा रहा है। बहुत खुशी की बात है और इसके लिए सभी भक्तों को बहुत बहुत धन्यवाद के साथ में शुभ आशीर्वाद भगवान जगन्नाथ, सुभद्रा और बलभद्र का प्राप्त हो, यही कामना और प्रार्थना करते हैं।